ହରି ଓମ୍। ପୂର୍ବରୁ ଆମେ ଟିସୁ ବିଷୟରେ ଜାଣିଥିଲେ। ଉଦ୍ଭିଦ ଟିସୁ ଦୁଇ ପ୍ରକାର, ମେରିଷ୍ଟେମାଟିକ୍ ଟିସୁ ଏବଂ ସ୍ଥାୟୀ ଟିସୁ। ଆଜି ଆମେ ମେରିଷ୍ଟେମାଟିକ୍ ଟିସୁ ବିଷୟରେ ଜାଣିବା। ଉଦ୍ଭିଦର ଜୀବନଚକ୍ରରେ ଯୁଗ୍ମଜର ବିଭାଜନ ଘଟି ଗୋଟିଏ ଭ୍ରୂଣ ସୃଷ୍ଟି ହୋଇଥାଏ। ପ୍ରାରମ୍ଭିକ ଅବସ୍ଥାରେ ଏହି ଭ୍ରୂଣର ସମସ୍ତ କୋଷ ବିଭାଜନକ୍ଷମ ରହିଥାନ୍ତି। ପରେ ପରେ ଭ୍ରୂଣକୋଷର କେତେକ ଅପତ୍ୟ କୋଷରେ ଏହି ବିଭାଜନ କ୍ଷମତା ବଳବତ୍ତର ରହିବା ଯୋଗୁଁ ଗୋଟିଏ ଉଦ୍ଭିଦ ଏକ ବିଶାଳ ବୃକ୍ଷରେ ପରିଣତ ହୋଇପାରେ। ତେଣୁ ଭ୍ରୂଣ ଟିସୁ ଓ ତାହାର ବିଭାଜନ କ୍ଷମତା ଅପତ୍ୟ କୋଷମାନ ମୁଖ୍ୟତଃ ମେରିଷ୍ଟେମାଟିକ୍ ଟିସୁର ଅନ୍ତର୍ଭୁକ୍ତ। ଏଗୁଡ଼ିକର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ରହିଥାଏ। ଏହି ଟିସୁରୁ ଉଦ୍ଭିଦର ସମସ୍ତ ପତ୍ର, ଚେର, ଡାଳ ଓ ଫୁଲ ଇତ୍ୟାଦି ସୃଷ୍ଟି ହୋଇଥାନ୍ତି। ମେରିଷ୍ଟେମାଟିକ୍ ଟିସୁ ଥିବା ସ୍ଥାନକୁ ମେରିଷ୍ଟେମ୍ ବୋଲି କୁହାଯାଏ। ତେବେ ଆସ ଆମେ ମେରିଷ୍ଟେମାଟିକ୍ ଟିସୁର କିଛି ଗୁଣ ବିଷୟରେ ଜାଣିବା। ଏହି ପ୍ରକାର ଟିସୁ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ଏହି କୋଷଗୁଡ଼ିକର ବିଭାଜନ କ୍ଷମତା ଜୀବନ ସାରା ରହିଥାଏ, ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ରହିଥାଏ। କୋଷଗୁଡ଼ିକ ସାଧାରଣତଃ ଆୟତାକାର ଏବଂ କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। ଅନ୍ତଃକୋଷୀୟ ସ୍ଥାନ ଅର୍ଥାତ୍ କୋଷ କୋଷ ମଧ୍ୟରେ ଯେଉଁ ସ୍ଥାନ ଥାଏ ତାକୁ ଅନ୍ତଃକୋଷୀୟ ସ୍ଥାନ କହନ୍ତି। ତେଣୁ ଏହି କୋଷଗୁଡ଼ିକ ପରସ୍ପର ସହ ଲଗାଲଗି ହୋଇ ବା ସଂଯୁକ୍ତ ହୋଇ ରହିଥାନ୍ତି। କୋଷ ଭିତ୍ତି ସାଧାରଣତଃ ବହୁତ ପତଳା ଥାଏ, ଯେହେତୁ ଏଗୁଡ଼ିକ ବାରମ୍ବାର ବିଭାଜିତ ହେଉଥାନ୍ତି, ତେଣୁ ଏମାନେ ସ୍ଥୂଳ ହେବା ପାଇଁ ସମୟ ପାଆନ୍ତି ନାହିଁ। ସାଧାରଣତଃ ଏମାନଙ୍କର କୋଷ ଭିତ୍ତି ପତଳା। କୋଷଗୁଡ଼ିକରେ କୋଷ ଜୀବକ ଭର୍ତ୍ତି ହୋଇ ରହିଥାଏ ଏବଂ ନ୍ୟଷ୍ଟି ସୁସ୍ପଷ୍ଟ ଥାଏ। କୋଷରେ ରସଧାନୀ ଛୋଟ, ଅନ୍ତର୍ଜୀବିକ ଜାଲିକା, ମାଇଟୋକଣ୍ଡ୍ରିଆ ଏବଂ ଲବକ ଆଦି ପ୍ରାରମ୍ଭିକ ଅବସ୍ଥାରେ ହିଁ ରହିଥାନ୍ତି। ଯେହେତୁ ବାରମ୍ବାର ବିଭାଜନ ହେଉଥାଏ, ତେଣୁ ଏହି ସମସ୍ତ ଅଙ୍ଗିକା ଗୁଡ଼ିକ ପ୍ରାରମ୍ଭିକ ଅବସ୍ଥାରେ ଥାନ୍ତି, ପୂର୍ଣ୍ଣ ଅବସ୍ଥାକୁ ଆସିବା ପୂର୍ବରୁ ସେମାନଙ୍କର ବିଭାଜନ ହୋଇଥାଏ। କୋଷଗୁଡ଼ିକର ବିପାଚନ ପ୍ରକ୍ରିୟା ଖୁବ୍ ତୀବ୍ର, ଅର୍ଥାତ୍ ବାରମ୍ବାର ବିଭାଜନ ଏଗୁଡ଼ିକ ହୋଇଥାନ୍ତି ଏବଂ ଶୀଘ୍ର ଗୋଟିଏ ଉଦ୍ଭିଦର ବୃଦ୍ଧିକୁ ଏମାନେ ଆଗେଇ ନେଇଥାନ୍ତି। ସ୍ଥାନ, ଆକାର ଏବଂ ବୃଦ୍ଧି ଆଦି ବିଶେଷତାରେ ମେରିଷ୍ଟେମାଟିକ୍ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗ ହେଉଛି ପ୍ରାଥମିକ ମେରିଷ୍ଟେମ ଏବଂ ଦ୍ୱିତୀୟ ଭାଗ ଉତ୍ତର ମେରିଷ୍ଟେମ। ପ୍ରାଥମିକ ମେରିଷ୍ଟେମ, ଏହି ପ୍ରକାର ଟିସୁ ଉଦ୍ଭିଦର କାଣ୍ଡ ଚେରର ଅଗ୍ରଭାଗରେ ପ୍ରଥମରୁ ଦେଖାଯାଏ। ଏହାର ବିଭାଜନ ଦ୍ୱାରା କାଣ୍ଡ ଓ ଚେରର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶାଖା ଏବଂ ପ୍ରଶାଖା ମଧ୍ୟ ସୃଷ୍ଟି ହୋଇଥାଏ। ଉତ୍ତର ମେରିଷ୍ଟେମ, ଏହି ଟିସୁ ଉଦ୍ଭିଦରେ ପ୍ରଥମରୁ ନଥାଏ। ଏକବୀଜପତ୍ରୀ ଉଦ୍ଭିଦରେ ଆଦୌ ଦେଖାଯାଏ ନାହିଁ। ପ୍ରାଥମିକ ମେରିଷ୍ଟେମେଟିକ୍ ଟିସୁରୁ ଉତ୍ପନ୍ନ କେତେକ ସ୍ଥାୟୀ ଟିସୁ ପୁଣି ବିଭାଜନକ୍ଷମ ହୋଇ ଉତ୍ତର ମେରିଷ୍ଟେମାଟିକ୍ ଟିସୁରେ ପରିଣତ ହୋଇଥାନ୍ତି। ଏହା ବିକାଶର ପରବର୍ତ୍ତୀ ଅବସ୍ଥାରେ ହେଉଥିବା ଯୋଗୁଁ ଏହାକୁ ଦ୍ୱିତୀୟକ ବା ଉତ୍ତର ମେରିଷ୍ଟେମ କୁହାଯାଏ। ସ୍ଥାନ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସୁକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଅଗ୍ରସ୍ଥ ମେରିଷ୍ଟେମ, ଦ୍ୱିତୀୟ ପାର୍ଶ୍ୱିକ ମେରିଷ୍ଟେମ, ତୃତୀୟ ଅନ୍ତର୍ବିଷ୍ଟ ମେରିଷ୍ଟେମ। ଅଗ୍ରସ୍ଥ ଅର୍ଥାତ୍ ଅଗ୍ରଭାଗରେ, ଏହା କାଣ୍ଡ ଓ ଚେରର ଅଗ୍ରଭାଗରେ ରହି ସେମାନଙ୍କର ଉଚ୍ଚତା ବୃଦ୍ଧି କରିଥାନ୍ତି। ଶାଖା, ଡାଳ, ଚେର, ପତ୍ର ଓ ଫୁଲର ଉତ୍ପତ୍ତି ଏହି ମେରିଷ୍ଟେମ ଟିସୁ ଦ୍ୱାରା ହୋଇଥାଏ। ପାର୍ଶ୍ୱିକ ମେରିଷ୍ଟେମ ଅର୍ଥାତ୍ ଏହା ପାର୍ଶ୍ୱରେ ଅବସ୍ଥିତ। ଏହି ପ୍ରକାର ମେରିଷ୍ଟେମ ଟିସୁ କାଣ୍ଡ ଓ ମୂଳର ଅନୁଲମ୍ବ ପଟି ଭାବରେ ରହିଥାନ୍ତି। ଏହା ସାଧାରଣତଃ କାଣ୍ଡ ଓ ମୂଳର ପରିଧିରେ ବୃଦ୍ଧି ଘଟାଇଥାଏ। ଏଥିରେ ଥିବା କୋଷଗୁଡ଼ିକର ଆକାର ଛୋଟ, ଆୟତାକାର ଓ ଗୋଟିଏ ମାତ୍ର ସମତଳରେ ବିଭାଜିତ ହୋଇଥାନ୍ତି। ଆନ୍ତଃବିଡ଼ିକ କ୍ୟାମ୍ବିୟମ ଓ ସମବାହୀ କ୍ୟାମ୍ବିୟମ ଏହି ଟିସୁର ଉଦାହରଣ। ଅନ୍ତର୍ବିଷ୍ଟ ମେରିଷ୍ଟେମ ଅର୍ଥାତ୍ ମଧ୍ୟଭାଗରେ ଅବସ୍ଥିତ।
ଏହି ଟିସୁ ସାଧାରଣତଃ ଏକବୀଜପତ୍ରୀ ଉଦ୍ଭିଦମାନଙ୍କର କାଣ୍ଡରେ ଥିବା ଗଣ୍ଠି ଉପରେ ଏବଂ ସମସ୍ତ ପତ୍ର ଡେମ୍ଫର ମୂଳରେ ରହିଥାଏ। ଏହି ଟିସୁରେ ଥିବା କୋଷମାନଙ୍କର ବିଭାଜନ ଦ୍ୱାରା ଗଣ୍ଠି ଉପର ପବର ଲମ୍ବ ବୃଦ୍ଧି ହୋଇଥାଏ। ପବ ଏହିଠାରେ ନରମ ହୋଇଥିବାରୁ ଏହାର ପତ୍ରର ବକ୍କଳ ଦ୍ୱାରା ଆଚ୍ଛାଦିତ ହୋଇ ଭାଙ୍ଗିଯିବାରୁ ରକ୍ଷା ପାଇଥାଏ।